ଜୟ ଜଗନ୍ନାଥ। ଶ୍ରୀମଦ ଭାଗବତର ସରଳ ଆଉ ସହଜ ଅର୍ଥ କ'ଣ, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ଶ୍ରୀମଦ ଭାଗବତ ଏକ ସଂକ୍ଷିପ୍ତ ଅର୍ଥ ବିଷୟରେ କହୁଛି। ଶ୍ରୀମଦ ଭାଗବତର ଅର୍ଥ ହେଉଛି ଭରେ ଭକ୍ତି ଦେବ, ଭଗବାନ କି ଚରଣରେ ଭକ୍ତି ଦେଉଛି। ଭାଗବତର ଦୁଇ ପ୍ରକାର ଅଛି, ଶ୍ରୀଲ ପ୍ରଭୁପାଦ କହିଛନ୍ତି। ଭାଗବତର ଦୁଇଟା ଅର୍ଥ ହେଉଛି, ଏକ ବ୍ୟକ୍ତି ଭାଗବତ, ଏକ ଗ୍ରନ୍ଥ ଭାଗବତ। ବ୍ୟକ୍ତି ଭାଗବତ ଯେଉଁ ଭାଗବତର ସିଦ୍ଧାନ୍ତ ଅଛି, ଶାସ୍ତ୍ରରେ ଲେଖା ଅଛି ଭାଗବତ ଗ୍ରନ୍ଥ ଭାଗବତ, ସେ ସିଦ୍ଧାନ୍ତରେ ଚାଲିଲା ଚଳୁଥିବା, ସେ ସିଦ୍ଧାନ୍ତକୁ ଅନୁସରଣ କରୁଥିବା ଆଉ ସେ ସିଦ୍ଧାନ୍ତ ରାସ୍ତା ପରେ ଚାଲୁଥିବା ବ୍ୟକ୍ତି ମଧ୍ୟ ବି ଭାଗବତ। କେବଳ ମେଡ଼ିକାଲ ଗ୍ରନ୍ଥ ହିଁ ମେଡ଼ିକାଲ ସାଇନ୍ସ ନୁହେଁ, ମେଡ଼ିକାଲର ଯିଏ ଅନୁଭବ କରୁଥିବା ଯେଉଁ ଡକ୍ଟର ବ୍ୟକ୍ତି, ସିଏ ବି ମଧ୍ୟ ମେଡ଼ିକାଲ ଡକ୍ଟର, ମେଡ଼ିକାଲ ବୋଲି କୁହାଯାଏ, ଡକ୍ଟର ବୋଲି କୁହାଯାଏ ତାକୁ। ମେଡ଼ିକାଲ ବିଜ୍ଞାନର ସିଏ ଥାଏ, କାରଣ ସିଏ ଅନୁଭବ କରେ। ସେଇଭଳି ଶ୍ରୀମଦ ଭାଗବତ ମଧ୍ୟ ବି ଅନୁଭବ କରୁଥିବା ବ୍ୟକ୍ତି, ବୁଝୁଥିବା ବ୍ୟକ୍ତି ଆଉ ସେ ସିଦ୍ଧାନ୍ତ ଉପରେ ଚାଲୁଥିବା ବ୍ୟକ୍ତି ମଧ୍ୟ ବି ଏକ ଭାଗବତ। ତାର ସଙ୍ଗତି ଆଉ ଗ୍ରନ୍ଥର ସଙ୍ଗତି, ଗ୍ରନ୍ଥ ଅଧ୍ୟୟନ, ଭାଗବତ ସେ ବ୍ୟକ୍ତିଙ୍କ ଦ୍ୱାରା ଗ୍ରନ୍ଥ ଭାଗବତ ବୁଝାଯାଇପାରେ ବ୍ୟକ୍ତି ଭାଗବତରୁ। ଏଣୁ ବ୍ୟକ୍ତି ଭାଗବତ ବହୁତ ଗ୍ରନ୍ଥ ଭାଗବତ ଠାରୁ ମଧ୍ୟ ବି ବଡ଼ ମହତ୍ତ୍ୱପୂର୍ଣ୍ଣ, କାରଣ ବ୍ୟକ୍ତି ଭାଗବତ ଦ୍ୱାରା ଆମର ସଂଶୟ ଦୂରୀଭୂତ ହୋଇଥାଏ। ଆଚରଣ ଦ୍ୱାରା ସେମାନେ ଶିଖାନ୍ତି। ଭେଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟ କ୍ଷୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମେଶ୍ୱରେ, ଶ୍ରୀମଦ ଭାଗବତର ମହିମାରେ କୁହାଯାଇଛି। ଏ ଭାଗବତ ଆମର ହୃଦୟର ଗାଁଠକୁ जो ଗ୍ରନ୍ଥି है उसको छेदन କରିଥାଏ, ସଂଶୟ ଛିନ୍ନ ଭିନ୍ନ କରିଥାଏ। जो भगवान श्री कृष्ण के ଚରଣରେ ଅନ୍ୟାନ୍ୟ ଭକ୍ତି ଉତ୍ପନ୍ନ କରିଥାଏ। ଏଣୁ ବ୍ୟକ୍ତି ଭାଗବତ ଅଧିକ ମହତ୍ତ୍ୱପୂର୍ଣ୍ଣ ଥାଏ ଗ୍ରନ୍ଥ ଭାଗବତ ଠାରୁ। ଶୃଣତାಂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ ହୃଦୟନ୍ତ ଅଭଦ୍ରାଣୀ ବିଧୁନତି ଶ୍ରୁତମ। ନିୟମିତ ରୂପେ ଭାଗବତ କି ସଙ୍ଗତି କରିଥାନ୍ତି, ତେବେ ଆମର ପୁଣ୍ୟ ଶ୍ରବଣ କୀର୍ତ୍ତ ପୁଣ୍ୟମୟ ଭଗବାନ କୃଷ୍ଣ କଥା ଶୁଣିଥାନ୍ତି, ତବେ ହୃଦୟରେ ବସିଥିବା ଯେଉଁ ଅଭଦ୍ର, ଯେଉଁ କଳମସ, जो संसार की विषय वासना, जो वस्तु को भोगिए, संसार वस्तु को जो भोगने के लिए जो वासना, जो ଭୋଗିବା ପାଇଁକା जो इच्छा है, वो ବାସନା ତାକୁ ବିଧୁନତି ମାନେ କଳମସକୁ ସଫାଇ କରିଥାଏ ଆଉ କୃଷ୍ଣ ଚରଣେ ଭକ୍ତି ପୈଦା କରେ, ଏକନିଷ୍ଠ ଭକ୍ତି ପୈଦା କରେ। ଭର ଅର୍ଥ ହେଉଛି ଭକ୍ତି, ଭଗବାନ ଚରଣଙ୍କର ଅବିଚଳ ଭକ୍ତି, ଏକନିଷ୍ଠ ଭକ୍ତି ପ୍ରକଟ କରିଥାଏ, ଅଟଳ ଭକ୍ତି ପ୍ରକଟ କରିଥାଏ। ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟମ ଭାଗବତ ସେବାୟ ଭାଗବତ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନଷ୍ଟ କରିଥାଏ, ସମାପ୍ତ କରିଦେଇଥାଏ ଯେଉଁ କଳମସକୁ। ନିୟମିତ ରୂପରେ ଭାଗବତ, ବ୍ୟକ୍ତି ଭାଗବତ ହଉ ଗ୍ରନ୍ଥ ଭାଗବତ, ଦୁଇଟାଙ୍କ ଭକ୍ତଙ୍କୁ ଭାଗବତକୁ ଆମକୁ ସଙ୍ଗତି କରିବାକୁ ପଡ଼ିବ। ଆଉ ଭଗବାନ କଥା ଶୁଣିଲେ ପରେ ଭଗବାନଙ୍କ ଚରଣରେ ଅବିଚଳ ଭକ୍ତି, ଅଟଳ ଭକ୍ତି ଉତ୍ପନ୍ନ କରିଥାଏ। ଏଣୁ ଇଏ ଭାଗବତ ଅର୍ଥ ହେଉଛି ଗରେ ମାନେ ଜ୍ଞାନ ଦେଇଥାଏ, ଆମକୁ ଜ୍ଞାନ ଦେଇଥାଏ। ସଂସାରକୁ ବିରକ୍ତି ଆମକୁ କେମିତି ହେବା ସେ ଜ୍ଞାନ, ସଂସାର ଅନିତ୍ୟ ଆଉ ଅଶାଶ୍ୱତ କ୍ଷଣିକ ସଂସାରରୁ ମୁକ୍ତିରେ ଦିଲାଇଥାଏ, ଜ୍ଞାନ ହୋଇଯାଇଥାଏ। ଏ ସଂସାର କ୍ଷଣିକ ଆଉ ଅଳ୍ପ ଦିନ ପାଇଁ, ଶାଶ୍ୱତ ନୁହେଁ, ଟେମ୍ପରାରୀ ଜିନିଷ, ଇଏ ଜ୍ଞାନ ହେଇଥାଏ ଭାଗବତ ପଢ଼ିଲେ କି ଭାଗବତକୁ ସଙ୍ଗତି କଲେ। ବରେ ବୈରାଗ୍ୟ ଦିଏ, ସଂସାରରୁ ବିରକ୍ତ କରାଏ, ଯେଉଁ ବାସନା ରୂପୀ ଇଚ୍ଛା ସେଥିରୁ ବିରକ୍ତ କରାଥାଏ। ତତ୍ଶ୍ରଦ୍ଧାନ ମୁନୟୋ ଜ୍ଞାନ ବୈରାଗ୍ୟ ଯୁକ୍ତ, ଜ୍ଞାନ କରାଥାଏ ଆଉ ବୈରାଗ୍ୟ ଦେଇଥାଏ। ପଶ୍ୟନ୍ତି ଆତ୍ମନି ଚ ଆତ୍ମନମ ଭକ୍ତିଆ ଶ୍ରୁତ ଗୃହୀତୟ। भगवान के चरण कमल अविचल भक्ति को उत्पन्न कर देता है। भक्तों की संगति करने से विरक्त पैदा करता है, ज्ञान देता है। और त्याग, संसार को କେମିତି ଛାଡ଼ିବାକୁ ହେବ, ତ୍ୟାଗ କରିବାକୁ ସେ ଶ୍ରୀମଦ ଭାଗବତ ଦେଇଥାଏ। ଏଣୁ ଏ ସଂକ୍ଷିପ୍ତ ବରେ ବୈରାଗ, ବରେ ଭରେ ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତ୍ୟାଗ। ଏ ଚାରିଟା ଜିନିଷ ସଂସାରରୁ ଭାଗବତ ସଙ୍ଗତି କଲେ, ଭାଗବତ ପଢ଼ିଲେ, ଭାଗବତ କି ଆଶୀର୍ବାଦରେ ମିଳିଥାଏ। ତେଣୁ ଇଏ ଭାଗବତର ସଂକ୍ଷିପ୍ତ ଅର୍ଥ। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।